ହାଜତ ଭିତରେ ଅପରାଧୀର ମୃତ୍ୟୁ ପ୍ରଶ୍ନ ଘେରରେ ପୁରୀ ପୋଲିସ। ଘରୁ ଉଠାଇ ନେଇଥିବା ଅପରାଧୀର ମୃତ୍ୟୁକୁ ନେଇ ବଡ଼ ଧରଣର ଉତ୍ତେଜନା। ଏସ୍ପି କହିଲେ ଧସ୍ତାଧସ୍ତି ବେଳେ ହୋଇଛି ମୃତ୍ୟୁ, ହେବ ଘଟଣାର ନିରପେକ୍ଷ ତଦନ୍ତ। ତରବରିଆ ଭାବେ ଶବ ଦାହକୁ ନେଇ ଉଠିଲା ପ୍ରଶ୍ନ। କଟକର ସୁନା ଋଣ ସଂସ୍ଥାରେ ରହସ୍ୟମୟ ଲୁଟ୍। ବନ୍ଧୁକ ଦେଖାଇ 10 ମିନିଟ୍ରେ 10 କୋଟିରୁ ଅଧିକ ଟଙ୍କାର ଲୁଟ୍। ଟଙ୍କା ଲୁଟି ନେଇ ଚମ୍ପଟ ମାରିଲେ ଚାରି ମୁଖାପିନ୍ଧା ଡକାୟତ। 20 ମିନିଟ୍ ପୂର୍ବରୁ ଖୋଲିଥିଲା ଶାଖା। ରହସ୍ୟମୟ ଭାବରେ ଅଚଳ ଥିଲା ସିସିଟିଭି, ବାଜିନଥିଲା ସାଇରନ୍। ଏଣିକି ହେଲମେଟ୍ ନ ପିନ୍ଧିଲେ ବାତିଲ ହେବ ଲାଇସେନ୍ସ। ନିୟମକୁ କଡ଼ାକଡ଼ି ପାଇଁ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ। ଏମ୍ଭି ଆକ୍ଟ ଅନୁସାରେ ନିୟମ ଭାଙ୍ଗିଲେ 3 ମାସ ବାତିଲ ହେବ ଲାଇସେନ୍ସ। ଦିଲ୍ଲୀକୁ ଦେଖିଲେ ଲାଗୁଛି ଡର। ଗତ 24 ଘଣ୍ଟାରେ 7,500 ନୂଆ ଆକ୍ରାନ୍ତ, 131 ଜଣଙ୍କ ମୃତ୍ୟୁ। ବିଶେଷଜ୍ଞ କହିଲେ ସତର୍କ ନ ହେଲେ ଓଡ଼ିଶାରେ ବି ବିଗିଡ଼ିପାରେ ସ୍ଥିତି। ସେପଟେ ଅହମ୍ମଦାବାଦରେ କାଲିଠାରୁ ପୁଣି ନାଇଟ୍ କର୍ଫ୍ୟୁ। ଆସନ୍ତାକାଲି ବସିବ ବିଧାନସଭାର ଶୀତ ଅଧିବେଶନ। ହାଜତ ମୃତ୍ୟୁ ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ କଲେ ରଣନୀତି। ମାତ୍ ଦେବା ପାଇଁ ବିଜେଡି ପ୍ରସ୍ତୁତ। ଶୋକ ପ୍ରସ୍ତାବ ପରେ ପ୍ରଥମ ଦିନରେ ଆଗତ ହେବ 2019-20 ବର୍ଷର ଅତିରିକ୍ତ ବଜେଟ୍। ଓଡ଼ିଶାରେ ପଶୁଛି ଆନ୍ଧ୍ର। ସର୍ବଦଳୀୟ ବୈଠକ ଡାକିବାକୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବକୁ ସ୍ୱାଗତ କଲେ ବିଜେଡି ବିଧାୟକ। କଂଗ୍ରେସ କହିଲା ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାନ୍ତୁ ଧର୍ମେନ୍ଦ୍ର। ସେପଟେ ସୀମାନ୍ତରେ ବଢ଼ି ଚାଲିଛି ଆନ୍ଧ୍ରର ଦାଦାଗିରି। ଏବଂ ଗୁହାଳ ନାହିଁ କି ଗାଈ ନାହିଁ, ବରଗଡ଼ ଜିଲ୍ଲା ସାହାଜବାହାଲରେ ଚାଷୀଙ୍କ ନାଁରେ ଉଠାଯାଇଛି ଟଙ୍କା। ଚାଷୀଙ୍କୁ ମୋହରା ବନାଇ ବ୍ୟାଙ୍କ ଆଉ ଦଲାଲ ମାଲାମାଲ ହୋଇଥିବା ଅଭିଯୋଗ।